ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ତ ଶୀତ ଦିନ ଆସିଯାଇଛି ଆଉ ଶୀତ ଦିନରେ ତ ବହୁତ ହି ଗରମା ଗରମ ଟେଷ୍ଟି ଖାଦ୍ୟ ଖାଇବାକୁ କାହାକୁ ବା ପସନ୍ଦ ନଥାଏ। ତ ଆଜି ଭାବିଲି ମୁଁ ଆପଣମାନଙ୍କ ସାଥିରେ ମସରୁମ୍ ଚିଲି ରେସିପିଟି ସେୟାର କରିବି। ଦେଖିବାକୁ ଯେପରି ରସାଳ ରସାଳ ହୋଇଛି, ଖାଇବାକୁ ବହୁତ ହି କ୍ରିସ୍ପି ଆଉ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଆଜି ଚିଲି ମସରୁମ୍ ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ଏଠି ମୁଁ ମଇଦା ୟୁଜ୍ କରିବି ନାହିଁ। ଯଦି ଆପଣ ଚାହାନ୍ତି କର୍ଣ୍ଣଫ୍ଲୋର୍ ଆଉ ମଇଦା ମିଶାଇକି ନେବେ। ଏଠି କର୍ଣ୍ଣଫ୍ଲୋର୍ ବଡ଼ ଚାମଚରେ 4 ଚାମଚ ନେଇଛି। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ ଏବେ ମୁଁ ଏଠି କିଛି ରାଶି ପକାଇ ନେବି। ରାଶି ପକାଇବା ଦ୍ୱାରା ଯେତେବେଳେ ଆମେ ଚିଲି କରିବା ବହୁତ ହି ସୁନ୍ଦର ଦେଖାଯିବ। ତ ରାଶି 2 ଚାମଚ ପକାଇ ନେଇଛି। ତାପରେ ଅଳ୍ପ ଟିକେ ସୋୟା ସସ୍ ପକାଇବା, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ। ଶେଷରେ ଏଠି ମୁଁ ଅଦା ରସୁଣ ବଟା ମଧ୍ୟ ପକାଇ ନେଲି ଗୋଟେ ବଡ଼ ଚାମଚ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା, ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ତ ବେଶୀ ଏକାଥରେ ପାଣି ଦେବେ ନାହିଁ, ନହେଲେ ବେଟରଟି ପାଣିଆ ହେଇଯିବ। ଆଉ ଦେଖିପାରୁଛନ୍ତି ଏଠି ଆମର ବେଟରଟି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ସ୍ୱାଦ ଆସିଥାଏ। ଅଳ୍ପ ଟିକେ ମୁଁ ଏଠି ଫୁଡ଼୍ କଲର୍ ଦେବି, ରେଡ଼୍ ଫୁଡ଼୍ କଲର୍, ଯାହାଦ୍ୱାରା କି ଆମର ଚିଲିଟି ଟେମ୍ପଟିଂ ଦେଖାଯିବ। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଫୁଡ଼୍ କଲର୍ ଟିକେ ଦେବା ପରେ ଦେଖିପାରୁଛନ୍ତି ବେଟରଟି କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ମୁଁ ମସରୁମ୍ 500 ଗ୍ରାମ ନେଇଛି ଆଉ ତାକୁ ଏଇଭଳି ଦୁଇ ଫଳା କରି କାଟି ନେଇଛି। ତାକୁ ଭଲ ଭାବରେ ଧୋଇ ରଖିଥିଲି, ତାପରେ କାଟି ନେଇଛି। ଏବେ ଏହାକୁ ଆମେ ବେଟର୍ ଯେଉଁ ବନେଇଥିଲେ ସେଥିରେ ସବୁ ବୁଡ଼େଇ ଫ୍ରାଏ କରିବା। ତ ଭଲ ଭାବରେ ବେଟର୍ ଭଲ ଭାବରେ କୋଟ୍ କରିବେ ଛତୁରେ, ତାପରେ ଏହିପରି ଗୋଟେ ଗୋଟେ ସ୍ପୁନ୍ ସାହାଯ୍ୟରେ ଫ୍ରାଏ କରିବେ। ତ ଯେତେବେଳେ ଫ୍ରାଏ କରିବା ଆମେ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବା ଆଉ ଛତୁ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ତ ଯେତିକି କଡ଼େଇରେ ମୋର ଧରିଲା ମୁଁ ସେଇ ଅନୁସାରେ ଗୋଟେ ଗୋଟେ କରି ମସରୁମ୍ ପକାଇ ନେଇଛି। ଏବେ ୟାକୁ ଭଲ ଭାବରେ ଏପଟ ସେପଟ କରି ଓଲଟ ପାଲଟ କରି ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଫ୍ରାଏ କରିନେବା। ଆଉ ଦେଖିପାରୁଛନ୍ତି ନା କେତେ ସୁନ୍ଦର କଲର୍ ଦେଖାଯାଉଛି ମସରୁମ୍ଟିର। ଆପଣ ଚାହିଁଲେ ଏହାକୁ ଆପଣ ଦୁଇଥର ମଧ୍ୟ ଫ୍ରାଏ କରି ଆହୁରି କ୍ରିସ୍ପି ବନେଇ ପାରିବେ, କିନ୍ତୁ ମୋତେ ଏତେ କ୍ରିସ୍ପି ମଧ୍ୟ ଦରକାର ନାହିଁ, ମୁଁ ୟାକୁ ଗୋଟେ ଥର ଫ୍ରାଏ କରୁଛି। ତ ଏଇଭଳି ଭାବରେ ସବୁତକ ଛତୁକୁ ମୁଁ ଫ୍ରାଏ କରି କାଢ଼ି ନେଲି। ଏବେ ସେହି କରେଇରେ ଅଳ୍ପ ଟିକେ ତେଲ ପକାଇ ନେବା, ବାକି ତେଲକୁ କାଢ଼ି ନେଇଛି। ତାପରେ ଗୋଟେ ପିଆଜକୁ ଏପରି ଫାଳ ଫାଳ କରି କାଢ଼ି ନେଇଛି, କ୍ଲୋଭ୍ କରି ତାକୁ ଅଳ୍ପ ସମୟ ଭାଜିଦେଲି। ଭାଜି ସାରିଲା ପରେ ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି କ୍ୟୁବ୍ ସେପ୍ରେ, ତାକୁ ମଧ୍ୟ ଭଲ ଭାବରେ ଭାଜିଦେବି। 3ଟି କଞ୍ଚା ଲଙ୍କାକୁ ଫଡ଼ା କରି ରଖିଛି, 4 କୋଲା ରସୁଣକୁ ମଧ୍ୟ ଚପ୍ କରି ରଖିଥିଲି, ସବୁ ପକାଇ ନେଲି। ଏସବୁକୁ ଭଲ ଭାବରେ ଭାଜିବା, କିନ୍ତୁ ତା ଆଗରୁ ଅଳ୍ପ ଟିକେ ଲୁଣ ଦେବା, ଯାହାଦ୍ୱାରା କି ପରିବା ଗୁଡ଼ିକ ଶୀଘ୍ର ସଫ୍ଟ ହେବ। ତ ଅଳ୍ପ ସମୟ କଭର୍ କରିସାରିଲା ପରେ ଏଠି ଆମର ପରିବା ଗୁଡ଼ିକ ତା'ର କଲର୍ ଚେଞ୍ଜ କରିସାରିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍, ଟମାଟୋ ସସ୍ଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ଅଳ୍ପ ଟିକେ ଭିନେଗାର ପକାଇଛି। ଭିନେଗାର ନିହାତି ପକାନ୍ତୁ, ଯାହାଦ୍ୱାରା କି ଭଲ ଫ୍ଲେଭର୍, ଭଲ ବାସ୍ନା ଆସିବ ଚିଲି ରେସିପିର। ତ ଚାଇନିଜ୍ ରେସିପି ଗୁଡ଼ିକରେ ଭିନେଗାର ତ କମ୍ପଲସରି ୟୁଜ୍ କରନ୍ତି। ତ ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ 2 ମିନିଟ୍ ପାଇଁ କଭର୍ କରିନେଇଥିଲି। ତାପରେ ପୁଣି କଭର୍ କାଢ଼ି ସାରିଲା ପରେ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ପକାଇ ତା'ର ଗୋଟେ ବେଟର୍ ବନେଇଥିଲି ଆଉ ସେହି ବେଟର୍କୁ ଏଥିରେ ପକାଉଛି, ଯାହାଦ୍ୱାରା କି ଆମର ଚିଲିଟି ଟିକେ ଜୁସି ହେବ। ଆଉ ଅଳ୍ପ ଟିକେ ପାଣି ମଧ୍ୟ ଦେଇ ଆକୁ ସସ୍ ଟାଇପ୍ର କରିନେଲି। ସେହି ଭିତରେ ଯେତେବେଳେ ପାଣି ଫୁଟିଲା, ଯେଉଁ ଫ୍ରାଏ କରି ରଖିଥିଲେ ଛତୁ, ସେଇ ଛତୁକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏଠି ଲୁଣ ଆପଣ ଅଳ୍ପ ୟୁଜ୍ କରିବେ, ନହେଲେ ସୋୟା ସସ୍ରେ ମଧ୍ୟ ଲୁଣ ଥାଏ। ତ ପୁଣି ୟାକୁ 2 ମିନିଟ୍ କଭର୍ କଲି, ଯାହାଦ୍ୱାରା ସସ୍ ଗୁଡ଼ିକ ଆମ ଛତୁ ଦେହରେ ବହୁତ ହି ଭଲ ଭାବରେ ଲାଗିଯିବ ଆଉ ଜୁସି ଜୁସି ଟାଇପ୍ର ହେଇଯିବ ଚିଲିଟି। ତ ଏଠି ଆମର ଚିଲି ମସରୁମ୍ ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି ନା କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ନିଶ୍ଚୟ ଆପଣମାନେ ଏହିପରି ଛତୁ ଚିଲିକୁ ଟ୍ରାଏ କରନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି କେତେ ଜୁସି ଆଉ ରସାଳ ଆମର ଚିଲି ମସରୁମ୍ ରେସିପି ଫଟାଫଟ ରେଡ଼ି ହେଇଗଲା। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।